ଘରୋଇ କୋଚିଂ ଭରସାରେ ଛାତ୍ରଛାତ୍ରୀ। ଅଧା ଓଡ଼ିଶାର ଛାତ୍ରଛାତ୍ରୀ ଟ୍ୟୁସନ ମୁହାଁ। ପଦାରେ ପଡ଼ିଲା ଶିକ୍ଷକ ବ୍ୟବସ୍ଥାର ବିକଳ ଚିତ୍ର। କେବଳ ସ୍କୁଲ ପାଠପଢ଼ାରେ ଭରସା କରିପାରୁନାହାନ୍ତି ଅଭିଭାବକ। ଭଲ ଭବିଷ୍ୟତ ଆଶାରେ ପିଲାବେଳୁ ଖଞ୍ଜି ଦେଉଛନ୍ତି ଟ୍ୟୁସନ। ଗାଁରୁ ସହର ସବୁଠି କୋଚିଂ ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। ସରକାରଙ୍କ ଫୋକସରେ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମାଳ ମାଳ ଯୋଜନା। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, ହେଲେ ପାଠ ପଢିବାକୁ ଘରୋଇ ଟ୍ୟୁସନରେ ଲାଇନ ଲଗାଉଛନ୍ତି। କେନ୍ଦ୍ର ସରକାରଙ୍କ କମ୍ପ୍ରେହେନ୍ସିଭ ମଡ୍ୟୁଲାର ସର୍ଭେ ରିପୋର୍ଟରେ ଆସିଥିବା ତଥ୍ୟ ବେଶ ଉଦ୍ବେଗଜନକ। ରାଜ୍ୟରେ ସ୍କୁଲ ପାଠପଢା ଅପେକ୍ଷା ଘରୋଇ କୋଚିଂ ପାଠପଢାକୁ ଅଧିକ ଭରସୁଛନ୍ତି ଛାତ୍ରଛାତ୍ରୀ। ସେହିଭଳି ଦେଶରେ ଏକ ତୃତୀୟାଂଶ ସ୍କୁଲ ଛାତ୍ର ଟ୍ୟୁସନ ମୁହାଁ। ପସନ୍ଦ ହେଉନି କି ସ୍କୁଲର ପାଠପଢା? ଓଡ଼ିଶାରେ ପ୍ରାୟ ପ୍ରାଥମିକରୁ ଉଚ୍ଚଶିକ୍ଷା ସ୍ତରରେ 57% ଛାତ୍ରଛାତ୍ରୀ ଟ୍ୟୁସନ ମୁହାଁ। ସହରାଞ୍ଚଳରେ 66% ଏବଂ ଗ୍ରାମାଞ୍ଚଳରେ 54% ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ଆବଶ୍ୟକ। ନବମ ଓ ଦଶମ ଶ୍ରେଣୀରେ ସର୍ବାଧିକ 68.7% ଛାତ୍ରଛାତ୍ରୀ ଟ୍ୟୁସନରେ ପଢୁଛନ୍ତି ପାଠ। ଦେଶରେ 27% ଛାତ୍ରଛାତ୍ରୀ ଘରୋଇ କୋଚିଂ ମଧ୍ୟ ନେଉଛନ୍ତି। ସହରାଞ୍ଚଳରେ 30.7% ଏବଂ ଗ୍ରାମାଞ୍ଚଳରେ 25.5% ଟ୍ୟୁସନ ଯାଉଛନ୍ତି। ଏଭଳି ସ୍ଥିତି ପାଇଁ ସରକାରୀ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଅଭିଭାବକ। ପ୍ରାକ୍ ପ୍ରାଥମିକ ସ୍ତରରୁ ହିଁ ପିଲାଙ୍କୁ ଘରୋଇ କୋଚିଂ ପାଇଁ ପଠାଯାଉଛି। ଅର୍ଥାତ୍ ଅଭିଭାବକଙ୍କର ସ୍କୁଲ ଶିକ୍ଷାଦାନ ଉପରେ ସେତେଟା ଭରସା ରହୁନି। ଘରୋଇ କୋଚିଂ ବାବଦକୁ ଅଭିଭାବକଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଗଣିବାକୁ ପଡୁଛି। ଘରୋଇ କୋଚିଂ ପାଇଁ ପାଣି ଭଳି ଯାଉଛି ଟଙ୍କା। ସହରାଞ୍ଚଳରେ ପିଲା ପିଛା ବାର୍ଷିକ ଟ୍ୟୁସନ ପାଇଁ 10,899 ଟଙ୍କା ଖର୍ଚ୍ଚ ହେଉଛି। ଘରୋଇ କୋଚିଂ ପାଇଁ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କ ପିଛା ବାର୍ଷିକ 3547 ଟଙ୍କା ଖର୍ଚ୍ଚ ହେଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତରରେ ଶିକ୍ଷା ଖର୍ଚ୍ଚ ବାବଦକୁ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରିବାର ବାର୍ଷିକ 8117 ଟଙ୍କା ଖର୍ଚ୍ଚ କରିଥାନ୍ତି। ଘରୋଇ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ 40,147 ଟଙ୍କା ଖର୍ଚ୍ଚ କରିଥାନ୍ତି ପରିବାର। ପକେଟକୁ ବାଧୁଥିଲେ ମଧ୍ୟ ପିଲାଙ୍କ ଭବିଷ୍ୟତ ସହ ସାଲିସ କରିବାକୁ ଚାହୁଁନାହାନ୍ତି ଅଭିଭାବକ। ପ୍ରଶ୍ନ ଉଠୁଛି, ସ୍କୁଲରେ ପଢା ହେଉଥିବା ବେଳେ ଟ୍ୟୁସନ ମୁହାଁ କାହିଁକି ହେଉଛନ୍ତି ଛାତ୍ରଛାତ୍ରୀ? ସ୍କୁଲ ପାଠପଢା ଉପରେ ଅଭିଭାବକଙ୍କର କଣ ରହୁନି କି ଭରସା? ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ।